ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜୟଡା ଜୋହାରୀ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ଭଲରେ ଅଛି। ଆଉ ଖରା ଆପଣମାନଙ୍କ ପଟେ କିପରି ଅଛି? ଏପଟେ ତ ବହୁତ ଖରା, ଯାହା ଆପଣ ଦେଖୁଛନ୍ତି ଖରା ଦ୍ୱାରା ଗଛପତ୍ର ସମ୍ପୂର୍ଣ୍ଣ ମରିଯାଇଛି। ମାନେ ବର୍ଷା ନାହିଁ, ପ୍ରବଳ ଖରା, ସେଇଥିଲାଗି ପୁରା ଗଛ ଗୁଡ଼ାକ ମରିଗଲା। ଆଉ କିଛି କାମରେ ମୁଁ ଯାଇଥିଲି ମୋ ବନ୍ଧୁଙ୍କ ପାଖକୁ, ତ ମୁଁ ଦେଖିଲି ତାଙ୍କର ସବୁ ଏଇ ପରିସ୍ଥିତି। ପ୍ରବଳ ଖରା ହେତୁ କି ଅବସ୍ଥା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇବି କହିକି। ଇଏ ହେଉଛି ଲିଚୁ ଗଛ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲିଚୁ ହେଇଛି, କିନ୍ତୁ ଧରୁନି, ସବୁ ଝଡ଼ି ଯାଉଛି ଖରା ପାଇଁ, ପାଣିର ଅଭାବ, ବର୍ଷାର ଅଭାବ, ସେଇଥିଲାଗି ଲିଚୁ ପୁରା ଝଡ଼ି ଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଲିଚୁ ବହୁତ ଫଳିଛି। ତାପରେ ଇଏ ଧନିଆ ପତ୍ର, ହଁ କି ନାହିଁ? ଧନିଆ ପତ୍ର କେତେ ସୁନ୍ଦର ଲିଚୁ ଗଛ ଅଛି, ଲିଚୁ ଫଳିଛି, କିନ୍ତୁ ଫଳଟା ଧରୁନି, ଦୁଃଖର ବିଷୟ। ଏତେ ଲିଚୁ ଫଳିଛି କିନ୍ତୁ ଧରୁନି, ସବୁ ଶୁଖି ଯାଇଛି। ଯାହା ଆପଣ ଦେଖୁଛନ୍ତି ଲିଚୁ ଶୁଖିଛି କି ଅଛି ସବୁ। ଏତେ ଫଳିଛି ବଟ୍ ଲିଚୁଟା ଧରୁନି, ଶୁଖି ଯାଇଛି ସବୁ। ଖାଇବା ପାଇଁ ତ ଭାରି ଇଚ୍ଛା ଥିଲା, କିନ୍ତୁ ହେଇନି। ଆଉ ଇଏ ହେବାକୁ ଯାଉଛି, କିନ୍ତୁ ଦେଖୁଛନ୍ତି ଇଏ ଟିକେ ପାକଳ ହେଇଛି, ଇଏ ହେବା ପାଇଁ ଯାଉଛି। ଏଗୁଡ଼ାକ ସବୁ ଶୁଖିଗଲା। ଦେଖୁଛନ୍ତି ସେମାନଙ୍କର ଆଉ ଗୋଟେ ଅଲଗା ଲିଚୁ ଗଛ ଶୁଖିଗଲା। ଏତେ ଖରା, ପାଣି ଦେଉଥିଲେ ତଥାପି ଶୁଖିଯାଇଛି। ଆଉ ଇଏ ହେଉଛି ପିଜୁଳି ଗଛ, ପିଜୁଳି ଫଳିଛି, ବହୁତ ପାକଳ ହେଇନି, କିନ୍ତୁ ଗୋଟେ ପାକଳ ହେଇଥିଲା ତ ତୋଳିକି ଆମେ ଖାଇଲୁ। ସେଇଥିଲାଗି ମୁଁ ଭାବିଲି ଓ ଆଉ କିଛି ତ ଭିଡ଼ିଓ ବନେଇ ହେଉନି, ସେଇଥିଲାଗି ମୁଁ ଭାବିଲି ଟିକେ ବନେଇବି ଏ ଭିଡ଼ିଓ। ନା ନା, ଗୋଟେ ହେଇଛି, ପାକଳ ହେଇଛି, ଦେଖୁଛନ୍ତି ପାକଳ ହେଇଛି। ଆଉ କିଛି ଦିନ ପରେ ହେଇଯିବ ଇଏ, ଆଉ 2 ଦିନ କି ଗୋଟେ ସପ୍ତାହ ଭିତରେ। ଏ ହେଉଛି ତାଙ୍କର ଆମ୍ବ ଗଛ, ଦେଖୁଛନ୍ତି କେତେ ଆମ୍ବ ଫଳିଛି, ଛୋଟ ଛୋଟ ଆମ୍ବ ଗୁଡ଼ାକ ବହୁତ ମିଠା ହେଉଥିଲା। କିନ୍ତୁ ମୋ କାମ ଜାଗାର ପାଖାପାଖି ହିଁ ତ ଯାଇଥିଲୁ ଆମେ, କିଛି ସମୟ ପାଇଁ ଯାଇଥିଲୁ। ତ ମୁଁ ଭାବିଲି ଟିକେ ଭିଡ଼ିଓଟା ବନେଇକି ସେୟାର କରେ, ଆଉ କିଛି ତ ଭିଡ଼ିଓ ବନେଇ ହେଉନି। କିନ୍ତୁ ପ୍ରବଳ ଖରା ଦେଖୁଛନ୍ତି, ବହୁତ ଗଛପତ୍ର ଏପଟେ ମରିଯାଇଛି, ମରିଯାଉଛି ମଧ୍ୟ। ଏତେ ଖରା, ମାନେ ବର୍ଷା ନାହିଁ କିଛି ନାହିଁ, କିନ୍ତୁ କାଲି କିଛି ବର୍ଷା ପଡ଼ିଥିଲା ଏରିଆରେ। ବହୁତ ଖରା, ମାନେ ପ୍ରବଳ ଖରା। ଆଉ ଆପଣଙ୍କ ପଟେ ଖରା ହେଉଛି କି ନାହିଁ, ଆଉ ବର୍ଷା ପଡ଼ିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାହାରେ ନିଶ୍ଚୟ ପାଣି ଟିକେ ରଖିବେ, ପକ୍ଷୀମାନେ, ପଶୁ ପକ୍ଷୀ ଯାହା ବି ଟିକେ ଆସିକି ପିଇବେ ଯେମିତି। ଯଦି ଛାତ ଘର ହେଇଛି, ଛାତ ଉପରେ ଟିକେ କିଛି ପାତ୍ର, ମାନେ କିଛି ଭଙ୍ଗା ଭଙ୍ଗି ଜିନିଷରେ ପାଣି ଟିକେ ରଖିଦେବେ। ତଳେ ହେଇଥିଲେ ତଳେ କିଛି ଭଙ୍ଗା ଭଙ୍ଗି ଜିନିଷରେ ବି ପାଣି ଟିକେ ରଖିଦେବେ, ଯାହାଦ୍ୱାରା ପକ୍ଷୀମାନେ ଆସିକି ପାଣି ବି ପିଇପାରିବେ, କି ପଶୁ ପକ୍ଷୀ ଯାହା ବି ସେ ଆମ ରାସ୍ତା ଦେଇକି ଯାଉଥିବେ, ସେମାନେ ଟିକେ ପାଣି ପିଇପାରିବେ। ଆଉ ଆଜିଟି ମୋର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you so much for watching my video and take care. ଏବେ ଖରା ହେଉଛି, ଆପଣ ଯୁଆଡ଼େ ବି ଗଲେ ଛତା ଧରିବେ, ପାଣି ଧରିକି ଘରଠୁ ବାହାରିବେ। ପ୍ରବଳ ଖରା ହେଉଥିଲେ ଯେଉଁ ସ୍ଥାନରେ ଟିକେ ଛାଇ ଅଛି ଆଶ୍ରୟ ନେବେ, ତାପରେ ଘରକୁ ଫେରିବେ କିମ୍ବା କିଛି କାର୍ଯ୍ୟ କରିବେ। Take care, bye bye.